ହଇରେ ଠେକୁଆ, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଇଆଡ଼େ ଆ।
ଆଜ୍ଞା ନମସ୍କାର ଆଜ୍ଞା, ମୋତେ ଡାକିଲେ ଆଜ୍ଞା? ଆଜ୍ଞା, ହଁ, ମୋତେ ଡାକିଲେ? ହଁ।
ହଁ, ତତେ ଡାକିଲେ, ତତେ ଡାକିଲେ।
ଆଜ୍ଞା।
ମତେ ଦେଖିକି ନ ଦେଖିଲା ଭଳିଆ ଚାଲିଯିବାକୁ ତାର ସାହସ ହେଲା କେମିତି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ।
ତୁ କଣ ଜାଣିନୁ ମୁଁ ଏ ଜଙ୍ଗଲର ହେଉଛି ରାଜା?
ଆଜ୍ଞା, ଭୁଲ ହେଇଗଲା ମହାରାଜ, ଭୁଲ ହେଇଗଲା। ମୋ ଘରକୁ ଫେରୁଥିଲି ତ, ଘରେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମନ ଆକୁଳ ହେଉଥିଲା, ତେଣୁ ମହାରାଜଙ୍କୁ ଦେଖିପାରିଲିନି ମୁଁ।
ଶୁଣ ମୋ କଥା ଶୁଣ।
ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ମୁଁ ଆଜି ଖୁବ୍ କ୍ଷୁଧାର୍ତ, ମାନେ ମତେ ଆଜି ଭୀଷଣ ଭୋକ ହଉଛି, ଜାଣିଲୁ ଠେକୁଆ?
ଆଜ୍ଞା, ଠିକ କଥା, ହେଉଥିବ ଆପଣଙ୍କୁ, ଆପଣ ତ ବଣର ରାଜା। ଆପଣଙ୍କ ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବେ, ଆପଣ ଯାହା ଇଚ୍ଛା ହେବ ତା ଖାଇପାରିବେ, ଆପଣ ତ ରାଜା।
ଠିକ ବୁଝିଛୁ ଠେକୁଆ, ଠିକ ବୁଝିଛୁ। ମୋର ଆଜି ତତେ ଆହାର କରିବାକୁ ଇଚ୍ଛା ହଉଛି।
ଆଜ୍ଞା, କ'ଣ କହିଲେ ଆଜ୍ଞା? ମୋତେ ଆହାର କରିବେ? ମୋତେ?
ହଁ, କେତେ ଦିନ ହେଲା ଠେକୁଆ ମାଂସ ମୋ ପାଟିରେ ବାଜେନି, ତେଣୁ ତୁ ପ୍ରସ୍ତୁତ ହେଇଯା, ମୁଁ ତୋତେ ଆହାର କରିବି।
ଆଜ୍ଞା, ମୁଁ ଆପଣଙ୍କ ନେହୁରା ହେଉଛି, ମୋତେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖେ କ'ଣ ବା ଅଭାବ ଅଛି? ଆପଣ ଚାହିଁଲେ ସବୁ ଜିନିଷ ମିଳିପାରିବ। ମୋ ପରି ନିରୀହ ଜୀବଟିକୁ ମାରି ଖାଇଲେ ଆପଣଙ୍କର ବିଶେଷ କିଛି ଲାଭ ହେବନି ଛାମୁ।
ଲାଭ କ୍ଷତିର ହିସାବ ତୁ ମତେ ଶିଖେଇବୁ? ହେଁ, ଇଏ ବଣର ରାଜାକୁ? ହେଁ?
ନାଇଁ ଆଜ୍ଞା।
ମୋର ଯାହା ଇଚ୍ଛା ହୁଏ ମୁଁ ତାହା ପୂରଣ କରେ। ହଁ, ମୋର ଇଚ୍ଛା ହେଉଛି ତୋତେ ଆହାର କରିବାକୁ, ମାନେ ମୁଁ ଆହାର ତେତେ ହିଁ କରିବି।
ହଉ ଆଜ୍ଞା, ଠିକ୍ ଅଛି। ଆପଣଙ୍କର ଆଦେଶ ଟଳିବାର ମୋର ନାହିଁ। ଆପଣଙ୍କର ଆହାର ହେବାରେ ମୁଁ ପ୍ରସ୍ତୁତ। ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ରକ୍ଷା କରିବେ ମଣିମା।
କ'ଣ କହିଲୁ? ଅନୁରୋଧ?
ଆଜ୍ଞା।
ଯଥା ଶୀଘ୍ର ପ୍ରକାଶ କର।
ମଣିମା, ଘରେ ମୋର ସ୍ତ୍ରୀ ପିଲା ଛୁଆ ଅଛନ୍ତି। ମରିବା ଆଗରୁ ଟିକେ ଦେଖି ଆସିବି ଛାମୁ, ମୋର ଇଚ୍ଛା କହୁଛି।
ଓହୋ, ଏଇ କଥା। କିନ୍ତୁ ଠେକୁଆ, ତୁ ଯଦି ଠକି ଦେଇ ନ ଆସୁ ତାହେଲେ?
ଛାମୁ, ତାହେଲେ ଆପଣ ଖାଲି ମୋତେ ନୁହେଁ, ମୋ ପରିବାର ସମସ୍ତଙ୍କୁ ଆହାର କରିବେ।
କିନ୍ତୁ ତୁ ସତ କହୁଛୁ, ମୁଁ ବିଶ୍ୱାସ କରିବି କେମିତି? ହଁ?
ମୁଁ ସତ କହୁଛି ଛାମୁ, ଜୀବନ ଦେବି ପଛେ ସତଭ୍ରଷ୍ଟ ହେବେ ନାହିଁ।
ହଉ ଯା, ମୋ ପାଖରେ କେତେବେଳେ ପହଞ୍ଚିବୁ କହିଲୁ କାଲି?
ଆଜ୍ଞା ମଣିମା, ମୋ ଘର ତ ଏଠୁ ବହୁ ଦୂର। ଘରେ ପହଞ୍ଚି ପହଞ୍ଚି ରାତି ହୋଇଯିବ।
ରାତି?
ସମସ୍ତଙ୍କ ସହ କଥାବାର୍ତ୍ତା କରି କାଲି ସକାଳୁ ସକାଳୁ ଆସି ଆପଣଙ୍କ ଛାମୁରେ ଉପସ୍ଥିତ ହୋଇଯିବି ଛାମୁ।
ତୁ ଘରକୁ ଯା, ସ୍ତ୍ରୀ ପିଲାଙ୍କ ସହ ଦେଖା କର।
ଆଜ୍ଞା।
ଖାଇ ପିଇ ରେଷ୍ଟ କରି ସ୍ୱାସ୍ଥ୍ୟ କରି ତାପରେ ସକାଳୁ ସକାଳୁ ଆସି ପହଞ୍ଚିଯିବୁ।
ମଣିମା, ଆଜ୍ଞା।
ଏଥର ଯା।
ଆସୁଛି ଆଜ୍ଞା, ପ୍ରଣାମ ମଣିମା, ପ୍ରଣାମ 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 ମଣିମା, ଆସୁଛି।
ଏ ସକାଳର କିରଣରେ ମନଟା ଉତ୍ଫୁଲ୍ଲିତ ହୋଇ ଯାଉଛି। ବହୁଦିନ ପରେ ଆଜି ମୁଁ ଠେକୁଆ ମାଂସ ଭକ୍ଷଣ କରିବି। ଓହୋ, ଆହା, ଠେକୁଆ ବୋଧେ ଆସୁଥିବ।
ହୋ ହୋ ହୋ, ସଙ୍ଗାତ, ଟିକେ ଶୀଘ୍ର ଶୀଘ୍ର ଚାଲ, ଡେରି ହେଇଗଲାଣି ପରା। ଜମାରୁ ଡେରି ହେଇନି ସଙ୍ଗାତ, ଜମାରୁ ଡେରି ହେଇନି। ମୁଁ ଯେମିତି ଚାଲୁଛି ଧୀରେ ଧୀରେ, ତୁମେ ସେମିତି ମୋ ସହିତ ଧୀରେ ଧୀରେ ଚାଲ। ଓହୋ, ସିଂହ କହିଥିଲା ସକାଳୁ ସକାଳୁ ତା ପାଖରେ ଯାଇ ପହଞ୍ଚି ଯିବାକୁ। ସକାଳୁ ଯାଇ ଦିନ ଅଧଅଳିଆ ଆସି ହେଲାଣି ପରା, ବହୁତ ରାଗି ଯିବଣି। ହକେ ହୋ, ହକେ ହୋ, ସେ ରାଗୁ, ତମର ସେ କିଛି କରିପାରିବନି। ତୁମେ କ'ଣ ଯେ କହୁଛ ସଙ୍ଗାତ, ମୁଁ କିଛି ବୁଝିପାରୁନି। ଭୋରୁ ଆସିବ ବୋଲି କହି ସକାଳ ଘଡ଼ିକରେ ପହଞ୍ଚୁଛ, ଏବେ ପୁଣି କହୁଛ ଧୀରେ ଧୀରେ ଚାଲିବାକୁ। ଓହୋ ସଙ୍ଗାତ, ବ୍ୟସ୍ତ କିଆଁ ହଉଛ? ମୁଁ ଯାହା କହୁଛି ସେଇଆ କର, ତୁମର କିଛି ହବନି। ଚାଲ, ଧୀରେ ଧୀରେ ଚାଲ। ହଉ, ଚାଲ।
ଏ ଠେକୁଆଟା କୁଆଡ଼େ ଗଲା? ମୋର ଭୋକ ପ୍ରବଳରୁ ପ୍ରବଳତର ହୋଇ ଚାଲିଛି, ହେଲେ ଏ ଠେକୁଆର ଦର୍ଶନ ନାହିଁ। ଠେକୁଆଟା ମୋତେ କ'ଣ ଠକିଦେଲା? ତାର କଥାବାର୍ତ୍ତାରୁ ଜଣାପଡ଼ୁଥିଲା ସେ ଯାହା କହୁଛି ନିଶ୍ଚୟ କରିବ ବୋଲି। ହେଲେ ଦିନ ଆସି ଘଡ଼ିଏ ହେଲାଣି, ତାର ଦର୍ଶନ ନାହିଁ। ହଉ, ସେ ଆସୁ, ତା କଥା ମୁଁ ବୁଝୁଛି।
ଛାମ ଛାମ, ମୁଁ ଆପଣଙ୍କ ପାଖକୁ ତରବର ହୋଇ ଆସୁଥିଲା ବେଳେ ଆଉ ଜଣେ ସିଂହର ହାବୁଡ଼ରେ ପଡ଼ିଗଲେ। ସେ ମୋତେ କହିଲା ଆହାର କରିବ ବୋଲି।
ତାର ପୁଣି ଏତେ ସାହସ, ସେ ପୁଣି ମୋର ଆହାର ଉପରେ ଲୋଲୁପ ଦୃଷ୍ଟି ଦଉଛି। ଚାଲ ଚାଲ ଠେକୁଆ, ତା ପାଖକୁ ଚାଲ। ତାକୁ ଆଗ ମୁଁ ମାରି ଖାଇବି, ତାପରେ ଯାଇ ଯୋଉ କଥା। ଚାଲ।
ଆସନ୍ତୁ ମଣିମା, ଆସନ୍ତୁ। ଓହୋ ହୋ ହୋ। ହୋକେ ହୋ, ହୋକେ ହୋ, ମୋ କଥାଟା ଠିକ କାମ କରିଛି। ଚାରେ ସିଂହ, ଆଜି ନାମଟା ନବୁ। ଓହୋ ହୋ, ହୋକେ ହୋ। ମହାରାଜ, ମହାରାଜ, ମୋତେ ଡର ଲାଗୁଛି ଆଜ୍ଞା। ସେ ଦୁଷ୍ଟ ସିଂହ ଇଏ କୂଅ ଭିତରେ ଅବସ୍ଥାନ କରୁଛି ମହାରାଜ। ଆଜ୍ଞା ମଣିମା, ସେ ଆପଣଙ୍କ ପରି ଦେଖିବାକୁ ଆଜ୍ଞା, ଦେଖିକି ଯାଆନ୍ତୁ ଆଜ୍ଞା। ମୁଁ ସେଟାକୁ ଜମାରୁ ଯିବିନି, ଯିବିନି ଆଜ୍ଞା ମୁଁ।
ଆରେ ସତେ ତ, ଠିକ ମୋ ପରି। ଆକୁ ଆଜି ମୁଁ ଛାଡ଼ିବିନି, ୟାକୁ କୂଅ ଭିତରକୁ ପ୍ରବେଶ କରି ମାରିଦେବି। ଠେକୁଆ, ମତେ ରକ୍ଷା କର ଠେକୁଆ, ଠେକୁଆ, ମରିଗଲି ଠେକୁଆ, ମତେ ରକ୍ଷା କର ଠେକୁଆ, ମତେ ରକ୍ଷା କର ରେ ଠେକୁଆ।
ହକେ ହୋ, ହକେ ହୋ। ସଙ୍ଗାତ, ତୁମ ପାଇଁ ମୋ ଜୀବନ ରହିଗଲା। ତୁମକୁ ବହୁତ ବହୁତ ଧନ୍ୟବାଦ। ବେଚରା ସିଂହ। ହଁ, ସଙ୍ଗାତ, ବିଚରା ନୁହେଁ, ବିଚରା ନୁହେଁ। ଏହିପରି ଅହଙ୍କାରୀ ସିଂହକୁ ଏହିଭଳି ଶାସ୍ତି ଦେବା ଦରକାର ଥିଲା। ନିଜକୁ ରାଜା ବୋଲାଉଛି, କିନ୍ତୁ ନିରୀହ ପଶୁଙ୍କୁ ଆହାର କରୁଛି। ହଉ ଚାଲ ସଙ୍ଗାତ, ଚାଲ ଆମେ ଯିବା। ସେପଟେ ସଙ୍ଗାତୁଣୀ ବ୍ୟସ୍ତ ହେବେଣି। ହଁ ସଙ୍ଗାତ, ଚାଲ। ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କର, ଜମା ତ କରୁନ।